ଗୌରବ ଆସି ମମତା କୁହନ୍ତି, ମୁଁ ପଲ୍ଲବୀକୁ ଆଣିବାକୁ ଯାଉଛି। ତାପରେ ମମତା କୁହନ୍ତି, କ'ଣ ହେଲା? ତୁ ଏଇ କ'ଣ କହୁଛୁ? ପଲ୍ଲବୀ କେଉଁଠି ଅଛି ତୁ ଜାଣିଛୁ? ବିନୋଦ କୁହନ୍ତି, ଆରେ ଏ ଅସମ୍ଭବ କଥା, ନିଜ ଘର ଛାଡ଼ିକି ସେ ଏଠି ସେଠି କ'ଣ ପାଇଁ ରହୁଛି? ନିଜ ଘରକୁ ସେ ଆସୁନି କ'ଣ ପାଇଁ? ଏଠିକି ଆସିବାକୁ ତାର ପ୍ରୋବ୍ଲେମ୍ କ'ଣଟା ହେଉଛି? କୁହନ୍ତି, ମା ଜଲ୍ଦି ଆସ ମୋ ସାଙ୍ଗରେ, ଆଉ ଏଇ ମୁହୂର୍ତ୍ତରେ ଆସ, ପଲ୍ଲବୀକୁ ଆଣିବାକୁ ଯିବା ହିଁ। ମୁଁ ଜାଣିଛି ସେ କେଉଁଠି ଅଛନ୍ତି, ଆଉ ସେ ବହୁତ କଥା ମୁଁ ଆସିଲେ ସେ ସବୁ କଥା କହିବି। ମା ତମେ ଏବେ ଆମକୁ ଏବେ ଯିବାକୁ ପଡ଼ିବ, ଆଉ ଡେରି ହୋଇଗଲେ ବହୁତ କିଛି ହୋଇପାରେ। ଠିକ୍ ଟାଇମ୍ରେ ମାୟା ଚାଲି ଆସନ୍ତି। ତାର ମାୟା ଚାଲି ଆସିକି କୁହନ୍ତି, ତମେ ଦୁଇ ଜଣ କେଉଁଠିକି ଯାଉଛ? ପଲ୍ଲବୀକୁ ଆଣିବାକୁ? ଆଉ ପଲ୍ଲବୀ କେଉଁଠି ଅଛି ତମେ ଜାଣିଛ? ଜାଣିଛନ୍ତି କେମିତି? ଠିକ୍ ଅଛି ଗୌରବ, ତୁ ମମତାକୁ ସାଙ୍ଗରେ ନେଇ ତୁ କିଏ ଯିବୁ ନା ବାହାରିଛୁ ନା? ଏଇଟା ତ ବହୁତ ଭଲ କଥା। କେବଳ ସିଏ ହିଁ ପଲ୍ଲବୀକୁ ବୁଝେଇକି ଘରକୁ ଆଣିପାରିବେ, ଆଉ ତାଙ୍କ ଛଡ଼ା ଆଉ କେହି ବି ନୁହେଁ। ଯା ଗୌରବ, ତାଙ୍କୁ ସାଙ୍ଗରେ ନେଇକି ଯା। ମମତା, ତମେ କହୁଥିଲ ନା? ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ପଲ୍ଲବୀକୁ କ'ଣ ଗୌରବ ପାଇଯାଆନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।